ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଥିଲା ଶ୍ରଦ୍ଧାର ଡ୍ୟାନ୍ସ ପ୍ରୋଗ୍ରାମ, ଯାହା ପାଇଁ କି ମୁଁ କାଲି ଭିଡ଼ିଓଟା ପୋଷ୍ଟ କରିପାରିନଥିଲି। ଆଉ ଶ୍ରଦ୍ଧାର ଡ୍ୟାନ୍ସ ଭିଡ଼ିଓ ମୁଁ ଆସନ୍ତାକାଲି ପୋଷ୍ଟ କରିବାକୁ ଯାଉଛି। ଆପଣମାନେ ଯଦି ଶ୍ରଦ୍ଧାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଶ୍ରଦ୍ଧାର ଡ୍ୟାନ୍ସ ଭିଡ଼ିଓଟା ଦେଖିବାକୁ ପାଇବେ। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ହଜବେଣ୍ଡ ବାହାରି ଗଲେଣି ମାର୍କେଟକୁ, ଆଉ ମାର୍କେଟରୁ ସେ କ'ଣ ଆଣୁଛନ୍ତି ଚାଲ ଦେଖିବା ତାଙ୍କ ଭିଡ଼ିଓ ମାଧ୍ୟମରେ, ସେ କ'ଣ ଆଣିଛନ୍ତି ମାର୍କେଟରୁ।
କେତେ କ'ଣ ଅଛି? 750, 850, ଏଇଟା 900, 600। ଭେଟିକି କୁହ।
କ'ଣ ଚିଙ୍ଗୁଡ଼ି ଏଟା?
ମାଇନା ଅଣ୍ଡା ଦେଖିଲୁ।
ମାଇ ଏଟା କଙ୍କଡ଼ା ହେଲା, ଚିଙ୍ଗୁଡ଼ି।
ହୁଁ।
ହାଏ।
ଏଇଟା ମାଇନା ଅଣ୍ଡା।
ତ ପକେଇ ସାର, ସେମିତି ଦେଖିଲେ ଡର ଲାଗୁଛି, ଚାଲୁଛି ପିଲାଙ୍କୁ।
ଏଇଟା ସବୁଠୁ ବଡ଼।
ଦେଖିକି ପକାଅ, ପକେଇକି ସାଙ୍ଗେ ସାଙ୍ଗେ ଘୋଡେଇ ଦିଅ। ଡର ଲାଗିଲା?
ଏଇଟା ଅଣ୍ଡାଟା ରେଡି ହେଇକି ଅଛି। ଦେଖୁଛ କଣ କେତେ ହେଇଛି ଏଇଟା?
ତାର ଆଗ ଗୋଡ଼ ତ ଦବ କାମ, ତା ଆଗ ଯୋଉଟା ରେଡ୍ ହେଇଛି ପାଖାପାଖି ରଖିଲେ ବାହାରକୁ ପଳେଇ ଆସୁଛି। ପାଉନି, ଘୋଡେଇ ଦଉନ, ଘୋଡେଇ ଦିଅ। ଘୋଡେଇ କିଛି ସମୟ ରଖିଛ, ସେ ବାମ୍ଫରେ ଯିବ। ଘୋଡେଇ ଦିଅ, ସେଟା କାଢିଦବ। ଘୋଡେଇକି ତା ଉପରେ ଟିକେ ହାତ ଦେଇଦିଅ, ଘୋଡେଇକି ହାତ ଦେଇଦିଅ। ହଁ।
କଙ୍କଡ଼ା ଡ୍ରେସିଂ ସରିଗଲା। ଏବେ କଙ୍କଡ଼ାକୁ ଆମେ ତେଲରେ ଫ୍ରାଏ କରିଦେବା। ପକେଇବା।
ତେଲ ତାତିଲାଣି, ପକାଅ। ଜାଳ କମେଇ ଦିଅ, ଏଡେ ଜୋରେ ଛିଟକାଅନି।
ସବୁ ପକେଇଦେବା।
ଗାଣ୍ଡେ।
ଆଉ
ପିଠା କଡ଼ିକା ସିଧାରେ ଦଅ ମାମା।
ଧୀରେ ଧୀରେ କର।
ମସଲାରେ କଣ କଣ ନେଇଛ?
ଗୋଟା ମସଲା ଆଉ ହଳଦୀ, ଗରମ ମସଲା, ଇଏ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନିଆହେଇଛି।
ଲୁଣ, ହଳଦୀ, ଗରମ ମସଲା। ଶ୍ରଦ୍ଧା ଖାଇବା ବୋଲି। ଆଉ କଣ ନେଇଛ ମସଲା ପାଇଁ?
ଆଉ ଏପଟେ ନଡ଼ିଆ ବଟା ନିଆହେଇଛି। ଆଉ ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ।
ଠିକ ଅଛି।
ଏତିକି ସିମ୍ପଲ।
ଆଜି କର ଆଉ ଖାଇବା ଆଉ ତମ ହାତ ରନ୍ଧା।
ନଡ଼ିଆ ବଟା ଦେଇ ଆମେ କରିବା। ଆଗ ପ୍ରଥମେ ଏ ଗୋଟା ମସଲା ପକେଇଦବା।
ପିଆଜ ପକେଇଦିଅ। ହଉ ହଉ, ଠିକ ଅଛି, କର ମାମା କର। ମୋ ଝିଅଟା କେତେ ହେଲ୍ପ କରୁଛି ମତେ, ଆଉ ଲୁଗାପଟା ଭାଙ୍ଗି ଦଉଛି। ଆଉ କଣ କରୁଛୁ ଲୁଗାପଟା? ଶ୍ରଦ୍ଧା, ଲୁଗାପଟା ଭାଙ୍ଗି ଦଉଛୁ? ମାମାକୁ ହେଲ୍ପ କରୁଛୁ? ହଁ, କର। ହଉ, ଭାଙ୍ଗିଦେ ଭାଙ୍ଗିଦେ। ସୁନା ଝିଅ ମୋର, ମାମାକୁ ହେଲ୍ପ କରୁଛୁ ନା? ହଁ। ଭାଙ୍ଗି ଦିଅ। ହଉ, ସିଧା କରି ଥୋଇଦିଅ, ମାମା ଭାଙ୍ଗିଦବ। କରୁନ, କର। କରିସାରିଲେ ମତେ ଡାକିବୁ। କଣ ପକଉଛ?
ଅଦା ରସୁଣ ପେଷ୍ଟ ପକେଇଦବା। ଟମାଟୋ ପକେଇଦବା, ତାପରେ ଲୁଣ ଟିକେ ପକେଇଦବା।
ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଲା। ତାପରେ ଆମର ଟମାଟୋ ପଡ଼ିଗଲା।
ମସଲା କଷି ହେଇଗଲାଣି। ଏବେ ଆମେ ଲୁଣ, ହଳଦୀ ଆଉ ଯାହା ଅଛି ପକେଇଦବା।
ଗରମ ମସଲା।
ଗରମ ମସଲା।
କରୁନୁ, କର, ଯାଉଛି କର, ଦେଖିବା କେତେ କଣ କରିବୁ, କେତେଟା ଭାଙ୍ଗିଛୁ, ମୁଁ ଯାଉଛି ଦେଖିବି, କରିଦେ।
ଟିକେ ପାଣି ପକେଇକି ନହେଲେ ମସଲା ଲାଗିଯିବ, ଘାଣ୍ଟିଦବା, ମିକ୍ସ ହେଇଯିବ। ଆମେ ପକେଇଦବା।
ହଁ ଧନ, ନାଇଁ, ସେ ଲେନ୍ 9ରେ ଅଛି। କଙ୍କଡ଼ାଟା ରଖିଦେ। କଙ୍କଡ଼ା ଖାଇବା। ଏକୁ ମୁଁ ଏଇନା କଣ କରିବି ନା, ଟିକେ କଷିଦେବି, ତାପରେ ପାଣି ଦେଇକି ଫୁଟେଇଦେବି, ଟିକେ ରେଷ୍ଟ ଦେଇଦେବି 5 ମିନିଟ୍, ତାପରେ ହେଇଯିବ ଆମର କଙ୍କଡ଼ା ଝୋଳ। Lunch ready.
ନା, ଏଇଟା ପିଆଜ ପୁରା ସରିଗଲାଣି। ମାମା, କହିଦେ କଣ କଣ ହେଇଛି ଆମର ଖାଇବା, କହିଦେ।
ପିଆଜ, ଭାତ, କଙ୍କଡ଼ା।
ଏଇଟା ଖଟା ପାଣି ବଡ଼।
ହାତ ଧୋଇକି ଆସିଲୁ ମାମା, ଖାଇବୁ, ହାତ ଧୋଇକି ଆ।